ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆହୁରି ତୀବ୍ର ହେବ ଆନ୍ଦୋଳନ। 7 ଦିନ ପରେ ବି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରଙ୍କ ଅଣଦେଖା। All Odisha Ladies Anganwadi Worker Association ଓ ସହାୟତାମାନଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟ ଦାବିଗୁଡ଼ିକୁ ନେଇ ଗତ ନଭେମ୍ବର 21 ତାରିଖ ଦିନଠାରୁ ରାଜ୍ୟବ୍ୟାପୀ କାର୍ଯ୍ୟ ବନ୍ଦ କରି ଭୁବନେଶ୍ୱରରେ ଆନ୍ଦୋଳନ ଜାରି ରଖିଛନ୍ତି। ଦିନକୁ ଦିନ ଆନ୍ଦୋଳନ ତୀବ୍ରତର ହେଉଛି। ରାଜ୍ୟସ୍ତରରେ ଆନ୍ଦୋଳନ ହେବା ସହ ରାଜ୍ୟର ପ୍ରତି ବ୍ଲକ ସ୍ତରରେ ମଧ୍ୟ ଏହି ଆନ୍ଦୋଳନ ଜାରି ରହିଛି। ଆସୋସିଏସନର ବରଗଡ଼ ଜିଲ୍ଲା ଉପସଭାପତି ଅରୁଣା ମହାପାତ୍ରଙ୍କ ନେତୃତ୍ୱରେ ଅତାବିରା ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଥିବା 14ଟି ସେକ୍ଟରରୁ ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନେ ଗତ ନଭେମ୍ବର 21 ତାରିଖରୁ କାର୍ଯ୍ୟ ବନ୍ଦ କରି ପ୍ରଶାସନିକ ସ୍ତରରେ ଲିଖିତ ଭାବରେ ଜଣାଇ ଗତକାଲି ଅତାବିରା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆରମ୍ଭ କରି ଦାବି ପୂରଣ କରିବା ପାଇଁ କର୍ମୀମାନେ ଗର୍ଜନ କରିଛନ୍ତି। ଗତକାଲି ଆନ୍ଦୋଳନକୁ 7 ଦିନ ପୂରଣ ହୋଇଯାଇଥିଲେ ସୁଦ୍ଧା ତାଙ୍କର କଥା ସରକାର ଶୁଣୁନାହାନ୍ତି ବୋଲି କର୍ମୀମାନେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। ନମ୍ବର 2, ରାଜ୍ୟରେ ଅସମ୍ଭାଳ ହେଲାଣି ଜାଡ଼, 10 ଡିଗ୍ରୀ ତଳେ 9ଟି ସ୍ଥାନ। ରାଜ୍ୟରେ ଜାରି ରହିଛି ଶୀତଲହରୀ। କିଛି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। 10 ଡିଗ୍ରୀ ତଳେ 9ଟି ସ୍ଥାନ। କୋରାପୁଟର ସେମିଳିଗୁଡ଼ାରେ ସର୍ବନିମ୍ନ ରାତ୍ରି ତାପମାତ୍ରା 5.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଜି ଉଦୟଗିରିରେ 8 ଡିଗ୍ରୀ, ଫୁଲବାଣୀରେ 8.5 ଡିଗ୍ରୀ, କେନ୍ଦୁଝରରେ 9.5 ଡିଗ୍ରୀ, କୋରାପୁଟରେ 9.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ, କିରେଇରେ 9.5 ଡିଗ୍ରୀ, ଚିପିଲିମାରେ 9.8 ଡିଗ୍ରୀ, ଭବାନୀପାଟଣାରେ 10 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ରାଜ୍ୟର ଅଧିକାଂଶ ଜିଲ୍ଲାରେ ରାତ୍ରି ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଝାରସୁଗୁଡ଼ାରେ 10.6, ରାଣୀତାଳରେ 11, ଦେବଗଡ଼ରେ 11.5, ହୀରାକୁଦରେ 11.8, ସୁନ୍ଦରଗଡ଼ରେ 12, ବରଗଡ଼ରେ 12.4, କୋରାପୁଟରେ 12.6, ଅନୁଗୁଳରେ 12.6, ଭବାନୀପାଟଣାରେ 13, ସମ୍ବଲପୁରରେ 13.5, ବଲାଙ୍ଗୀରରେ 13.5, ବାଲେଶ୍ୱରରେ 13.9, ଟିଟିଲାଗଡ଼ରେ 14, ବୌଦ୍ଧରେ 14, ଭଦ୍ରକରେ 14 ଓ କଟକରେ ରାତି ତାପମାତ୍ରା 14.8 ଡିଗ୍ରୀ ରେକର୍ଡ ହୋଇଛି। ତେବେ ରାଜ୍ୟରେ ଶୀତ ଲହରୀ ଜାରି ରହିବ। ଅଧିକାଂଶ ସ୍ଥାନରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରାରୁ 2ରୁ 3 ଡିଗ୍ରୀ କମିବ। ସକାଳେ କୁହୁଡ଼ି ପାଗ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 3, ଓକିଲ ଆନ୍ଦୋଳନ, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ଓକିଲ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଆନ୍ଦୋଳନ କରୁଥିବା ଓକିଲଙ୍କ ଲାଇସେନ୍ସକୁ ବାତିଲ ପାଇଁ ନିର୍ଦ୍ଦେଶ। ଲାଇସେନ୍ସ ବାତିଲ ପାଇଁ ବାର୍ କାଉନସିଲ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ। ନ୍ୟାୟିକ ଅଧିକାରୀଙ୍କୁ ସୁରକ୍ଷା ଯୋଗାଇବାକୁ ପୋଲିସକୁ ନିର୍ଦ୍ଦେଶ। ନ୍ୟାୟିକ ଅଧିକାରୀ ମହକିଲଙ୍କୁ ସୁରକ୍ଷା ଦେବାକୁ କହିଲେ କୋର୍ଟ ଚାଲିବାକୁ ଆବଶ୍ୟକ ହେଲେ ଆନ୍ଦୋଳନକାରୀଙ୍କୁ ଗିରଫ ନିର୍ଦ୍ଦେଶ। ନମ୍ବର 4, ଡିସେମ୍ବର 9ରୁ ମାଟ୍ରିକ SA1 ଖାତା ଦେଖା, 56ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। ମାଟ୍ରିକ ସମେଟିଭ ଆସାଇନମେଣ୍ଟ 1 ପରୀକ୍ଷା ଖାତା ଦେଖା ଡିସେମ୍ବର 9 ତାରିଖରୁ ଆରମ୍ଭ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖୋଲିଥିବା ମୋଟ 56ଟି ମୂଲ୍ୟାୟନ କେନ୍ଦ୍ରରେ ଏହି ଖାତା ଦେଖା ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ମାଟ୍ରିକ ପରୀକ୍ଷା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଜାରି ରହିଥିବା ବେଳେ ଖାତା ମୂଲ୍ୟାୟନ ପାଇଁ କିନ୍ତୁ ନୋଡାଲ ସେଣ୍ଟରରୁ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ଏବଂ ଓଏମ୍ଆର୍ ଉତ୍ତର ସିଟ୍ ସଂଗ୍ରହ ଆରମ୍ଭ ହୋଇଛି। ବୋର୍ଡ କର୍ମଚାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ରବିବାରଠାରୁ ରାଜ୍ୟରେ 316ଟି ନୋଡାଲ ସେଣ୍ଟରରେ ପହଞ୍ଚି ଖାତା ସଂଗ୍ରହ କରିଛନ୍ତି। ଖାତା ଦେଖାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପ୍ରତି କେନ୍ଦ୍ରରେ ବ୍ୟାପକ ସିସିଟିଭି କ୍ୟାମେରା ଲଗାଯିବା ସହ 24 ଘଣ୍ଟିଆ ପୋଲିସ ମୁତୟନ କରାଯିବ। ସେହିପରି ଡ୍ୟୁଟିରେ ଥିବା କର୍ମଚାରୀ ଏବଂ ଶିକ୍ଷକଙ୍କୁ ଛାଡ଼ିଦେଲେ ବାକି ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଅନ୍ୟପକ୍ଷରେ ଖାତା ସଂଗ୍ରହରେ ଯେପରି କୌଣସି ଅନିୟମିତତା ନ ହୁଏ, ସେଥିପାଇଁ ସେହି ସମୟରେ ନୋଡାଲ ସେଣ୍ଟର ଦାୟିତ୍ୱରେ ଅଧୀକ୍ଷକଙ୍କ ସହ ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ରହିବେ। ଏଯାବତ୍ ପରୀକ୍ଷା ଶେଷ ହୋଇସାରିଥିବା ବିଷୟଗୁଡ଼ିକର ଉତ୍ତର ଖାତା ମୂଲ୍ୟାୟନ କେନ୍ଦ୍ରକୁ ସିଧାସଳଖ ଯିବା ଲାଗି ବ୍ୟବସ୍ଥା ରହିଥିବା ବେଳେ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଥିବା ଓଏମ୍ଆର୍ ସିଟ୍ଗୁଡ଼ିକୁ ବୋର୍ଡ କାର୍ଯ୍ୟାଳୟକୁ ଅଣାଯିବାର ବ୍ୟବସ୍ଥା ରହିଛି। ନମ୍ବର 5, ଚୀନରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। ନୂଆ ଭାରିଆଣ୍ଟ ବଢ଼ାଇଲା ଚିନ୍ତା, ଭାରତ ପାଇଁ ବଢ଼ିପାରେ ବି ଚିନ୍ତା। ଚୀନରେ କରୋନା ଭାଇରସ ପୁଣି କାୟା ମେଲାଇଛି। ଦ୍ରୁତ ଗତିରେ ଏହା ବଢୁଥିବା ଦେଖିବାକୁ ମିଳିଛି। ତେବେ ସବୁଠାରୁ ବଡ଼ କଥା, ଭାରତ ପାଇଁ ପୁଣି ଥରେ କ'ଣ ଏହା ସତର୍କ ଘଣ୍ଟି ଦେଉଛି କି? ତେବେ ଚିକିତ୍ସକମାନେ ଏହାକୁ ନେଇ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। କରୋନାକୁ ନେଇ ଲଗାତାର ଭାବେ ଚୀନରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଚୀନର ସ୍ଥିତି ବିଗିଡ଼ିବା ପରେ ସରକାରଙ୍କ ଜିରୋ କୋଭିଡ ଷ୍ଟ୍ରାଟେଜି ନେଇ ବିଚାର କରିବାର ଆବଶ୍ୟକତା ରହିଛି। ଚୀନରେ ବଢୁଥିବା ବିପଦ ନେଇ ଭାରତରେ ଏଥିରୁ ରକ୍ଷା ପାଇବାର ଉପାୟ ଖୋଜିବା ଶୀଘ୍ର ଆରମ୍ଭ ହୋଇଯାଇଛି। ମହାମାରୀ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଏହାକୁ ହାଲକା ଭାବେ ନେବା ସମସ୍ତଙ୍କ ଉପରେ ଭାର ପଡ଼ିପାରେ। ତେବେ ଏହାକୁ ନେଇ ଡାକ୍ତର କହିଛନ୍ତି, ଅନେକ ଅଧ୍ୟୟନରୁ ଜଣାପଡ଼ିବ ଯେ BQ.1, BQ.1.1ର ସଂକ୍ରାମକ ଦର ଅଧିକ। ଏହା ସହଜରେ ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ଚକମା ଦେଇ ସଂକ୍ରମଣର କାରଣ ହୋଇପାରେ। ଏହି ସମୟରେ ଡରିବାର ନୁହେଁ, ସାବଧାନ ହେବାର। ପ୍ରଥମଠାରୁ ଆମେ ଅଧିକ ସାବଧାନ ହେବା ଦରକାର। ଭାରତ ପାଇଁ ଏହା ବିପଦ ହୋଇପାରେ। ତେବେ ଭଲ କଥା ହେଉଛି ଯେ ଟିକାକରଣର ଦର ବହୁତ ଭଲ ରହିଛି। ତେବେ ଏଥିରୁ ବର୍ତ୍ତିବା ପାଇଁ ନିରନ୍ତର ଉପାୟ ଆବଶ୍ୟକତା ରହିଛି। ନମ୍ବର 6, ସରି ଆସୁଛି ଶ୍ରମ ଦିବସ। ଡିସେମ୍ବର 15 ପରେ ଘରେ ବସିବେ ମନରେଗା ଶ୍ରମିକ। ପ୍ରତିକୂଳ ପରିସ୍ଥିତିରେ ସମାଜର ଆର୍ଥିକ ଦୁର୍ବଳ ଶ୍ରେଣୀକୁ ମନରେଗା ମାଧ୍ୟମରେ କାର୍ଯ୍ୟ ଯୋଗାଇ ଦିଆଯାଇଥାଏ। ବର୍ଷ ତମାମ ବିଭିନ୍ନ ସରକାରୀ ନିର୍ମାଣ, ଖନନ ଆଦି କାର୍ଯ୍ୟ ଏହାଦ୍ୱାରା କରାଯାଏ। ନିୟମିତ କାମ ଏବଂ ମଜୁରୀ ପ୍ରଦାନ ସମାଜର ନିମ୍ନବର୍ଗ ହାତକୁ ରୋଜଗାର ଦେଇଥାଏ। ମାତ୍ର ରାଜ୍ୟଗୁଡ଼ିକର ଆବଶ୍ୟକତା ଅନୁଯାୟୀ ସେମାନଙ୍କୁ ଶ୍ରମ ଦିବସ ମଞ୍ଜୁରୀ ଏବଂ ସାମଗ୍ରୀ ବାବଦ ଦେୟ ପ୍ରଦାନ କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛି। ହେଲେ ଚଳିତ ବର୍ଷ ପାଇଁ ରାଜ୍ୟକୁ ମିଳିଥିବା ଶ୍ରମ ଦିବସ ଖୁବ୍ ଶୀଘ୍ର ସରିବାକୁ ଯାଉଛି। ଏପଟେ ସାମଗ୍ରୀ ବାବଦ ଦେୟର ବକେୟା ବୃଦ୍ଧି ପାଇବାରେ ଲାଗିଛି। 20ରୁ 22 ଦିନ ମଧ୍ୟରେ ପର୍ଯ୍ୟାପ୍ତ ଶ୍ରମ ଦିବସ ମଞ୍ଜୁର ନହେଲେ ଆସନ୍ତା ଡିସେମ୍ବର ତୃତୀୟ ସପ୍ତାହରେ ମନରେଗା ଅଧୀନସ୍ଥ କାର୍ଯ୍ୟ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଯଥାଶୀଘ୍ର ଶ୍ରମ ଦିବସ ମଞ୍ଜୁର ନହେଲେ ଡିସେମ୍ବର 15 ତାରିଖ ପରେ ମନରେଗା ଶ୍ରମିକ ଘରେ ବସି ରହିବା ଏକ ପ୍ରକାର ନିଶ୍ଚିତ। ଅପରପକ୍ଷରେ ମନରେଗା କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ ବାବଦ ଦେୟର ବକେୟା ନିୟମିତ ପ୍ରଦାନ କରୁନାହିଁ। ଶେଷ ଥର ପାଇଁ 400 କୋଟି ଟଙ୍କାର ବକେୟା ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ସାମଗ୍ରୀ ବାବଦରେ ବକେୟା 200 କୋଟି ଟଙ୍କା ଛୁଇଁଲାଣି। ସାମଗ୍ରୀ ବାବଦ ସହାୟତା ନ ମିଳୁଥିବାରୁ କାର୍ଯ୍ୟ ମନ୍ଥର ହେଉଛି ଏବଂ ଧାର୍ଯ୍ୟ ଲକ୍ଷ୍ୟ ଠିକ୍ ସମୟରେ ପୂରଣ ହୋଇପାରୁନାହିଁ। ନମ୍ବର 7, ନୀତିନ ଗଡ଼କରୀଙ୍କ ଘୋଷଣା, ଟୋଲ ଟ୍ୟାକ୍ସ ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। ହାଇୱେ ବା ରାଜପଥରେ ଯାଉଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ଯଦି ଆପଣ ହାଇୱେରେ ଯାତ୍ରା କରନ୍ତି ଓ ଟୋଲ ଟ୍ୟାକ୍ସକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଟୋଲ ଟ୍ୟାକ୍ସକୁ ନେଇ ନୀତିନ ଗଡ଼କରୀ ଏକ ବଡ଼ ଘୋଷଣା କରିଛନ୍ତି, ଯାହା କୋଟି କୋଟି ଚାଳକଙ୍କ ଉପରେ ପ୍ରଭାବ ପକାଇବ। ଗଡ଼କରୀ କହିଛନ୍ତି ଯେ 2024 ବର୍ଷ ପୂର୍ବରୁ ଦେଶରେ 26ଟି ଗ୍ରୀନ୍ ଏକ୍ସପ୍ରେସ୍ we ନିର୍ମାଣ ହେବ ଓ ଟୋଲ ଟ୍ୟାକ୍ସ ପାଇଁ ମଧ୍ୟ ନୂଆ ନିୟମ ଜାରି କରାଯିବ। ଗ୍ରୀନ୍ ଏକ୍ସପ୍ରେସ୍ we ନିର୍ମାଣ ପରେ ଭାରତ ସଡ଼କ ପ୍ରସଙ୍ଗରେ ଆମେରିକା ସହ ସମାନ ହେବ। ଏହା ସହିତ ଟୋଲ ଟ୍ୟାକ୍ସ ସଂଗ୍ରହ ପାଇଁ ନିୟମ ଏବଂ ପ୍ରଯୁକ୍ତି ବିଦ୍ୟାରେ ଏକ ବଡ଼ ପରିବର୍ତ୍ତନ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆସନ୍ତା ଦିନରେ ଟୋଲ ପୁନରୁଦ୍ଧାର ପାଇଁ ସରକାର ଦୁଇଟି ପ୍ରକଳ୍ପ ଦେବାକୁ ଯୋଜନା କରୁଛନ୍ତି। ଏଥିରେ ପ୍ରଥମ ବିକଳ୍ପ ହେଉଛି କାରରେ ଜିପିଏସ୍ ସିଷ୍ଟମ ସ୍ଥାପନ କରିବା ଓ ଦ୍ୱିତୀୟ ପଦ୍ଧତି ହେଉଛି ଆଧୁନିକ ନମ୍ବର ପ୍ଲେଟ୍ ସହିତ ଜଡ଼ିତ। ବର୍ତ୍ତମାନ ଏଥିପାଇଁ ଯୋଜନା ଚାଲିଛି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇ କହିଛନ୍ତି ଯେ ଟୋଲ ଟ୍ୟାକ୍ସ ନ ଦେବା ପାଇଁ କୌଣସି ପ୍ରକାରର ଦଣ୍ଡର ବ୍ୟବସ୍ଥା ନାହିଁ। ଆଗାମୀ ଦିନରେ ଟୋଲ ଟ୍ୟାକ୍ସ ସଂଗ୍ରହ ପାଇଁ ଟେକ୍ନୋଲୋଜିର ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 8, ଆସନ୍ତା ମାସରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା ଡିସେମ୍ବର ମାସରେ ପୁନର୍ବାର ଓଡ଼ିଶା ଆସିବେ ବୋଲି କୁହାଯାଉଛି। ଏନେଇ ବିଧିବଦ୍ଧ ଭାବେ ରାଷ୍ଟ୍ରପତି ଭବନ ପକ୍ଷରୁ ଓଡ଼ିଶା ରାଜଭବନ ସଚିବାଳୟକୁ କୌଣସି ଚିଠି ହୋଇନାହିଁ। କିନ୍ତୁ ଡିସେମ୍ବର ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ରାଷ୍ଟ୍ରପତି ମହୋଦୟା ଓଡ଼ିଶା ଆସିବାର ସମ୍ଭାବନା ରହିଛି। ଗତ 2 ଦିନିଆ ଗସ୍ତରେ ସେ ନିଜ ଜନ୍ମମାଟି ମୟୂରଭଞ୍ଜ ଗସ୍ତ କରିନଥିଲେ। ତେଣୁ ଆଗାମୀ ଗସ୍ତରେ ସେ ନିଜ ଗାଁ ଉପରବେଡ଼ା ପାହାଡ଼ପୁର ଗସ୍ତ କରିବେ। ମହାମହିମଙ୍କ ସମ୍ଭାବ୍ୟ ଗସ୍ତକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପ୍ରସ୍ତୁତି କରାଯାଉଥିବା ଜଣାପଡ଼ିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଥିବା ଦୁଇ ପ୍ରତିଷ୍ଠିତ ମହାବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ରମାଦେବୀ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମଧ୍ୟ ରାଷ୍ଟ୍ରପତି ମହୋଦୟା ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ନମ୍ବର 10, ଭାରତୀୟ ବ୍ୟାଟ୍ସମ୍ୟାନ୍ ଋତୁରାଜଙ୍କ ବିରଳ ବିଶ୍ୱ ରେକର୍ଡ, ଗୋଟିଏ ଓଭରରେ ମାରିଲେ 7 ଛକା। ବିଜୟ ହଜାରେ ଟ୍ରଫି କ୍ୱାର୍ଟର ଫାଇନାଲର କ୍ୱାର୍ଟର ଫାଇନାଲ ମ୍ୟାଚ୍ ବର୍ତ୍ତମାନ ଭାରତୀୟ ଘରୋଇ କ୍ରିକେଟରେ ଖେଳାଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ଜଣେ ଖେଳାଳି ଏକ ବଡ଼ ସଫଳତା ହାସଲ କରିଛନ୍ତି। ଏହି ଖେଳାଳି ଗୋଟିଏ ଓଭରରେ 7 ଛକା ମାରି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ବ୍ୟାଟ୍ସମ୍ୟାନ୍ ଏପରି କମାଲ କରି ଦୁନିଆର ପ୍ରଥମ ଖେଳାଳି ହୋଇପାରିଛନ୍ତି। ବିଜୟ ହଜାରେ ଟ୍ରଫିର କ୍ୱାର୍ଟର ଫାଇନାଲରେ ମହାରାଷ୍ଟ୍ର ଅଧିନାୟକ ଋତୁରାଜ ଗାଏକ୍ୱାଡ ଉତ୍ତରପ୍ରଦେଶ ଦଳ ବିପକ୍ଷ ମ୍ୟାଚ୍ରେ ଇତିହାସ ସୃଷ୍ଟି କରିଛନ୍ତି। ଲିଷ୍ଟ ଏ କ୍ରିକେଟରେ ଓଭରରେ 7ଟି ଛକା ମାରିଥିବା ଋତୁରାଜ ଗାଇକ୍ୱାଡ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ବାମହାତୀ ସ୍ପିନର ଶିବ ସିଂ ଓଭରରେ 7ଟି ଛକା ମାରିଛନ୍ତି। ଏହି ଓଭରରେ ଶିବ ସିଂ ଏକ ବଲ୍ରେ ନୋ ବଲ୍ ପକାଇଥିଲେ। ଏହି କାରଣରୁ ଋତୁରାଜଙ୍କୁ ମୋଟ 7ଟି ବଲ୍ ଖେଳିବାକୁ ପଡ଼ିଥିଲା। ସେ ଏହି ସମସ୍ତ ବଲ୍କୁ ବାଉଣ୍ଡ୍ରି ଲାଇନ୍ ବାହାରକୁ ପହଞ୍ଚାଇ ଦେଇଥିଲେ। ଏହି ମ୍ୟାଚ୍ରେ ଋତୁରାଜ ଗାଇକ୍ୱାଡ 159 ବଲ୍ରୁ ଅପରାଜିତ ହୋଇ 220 ସ୍କୋର କରିଥିଲେ। ଏହି ଇନିଂସରେ ସେ 10ଟି ଚୌକା ଓ 16 ଛକା ମାରିଥିବା ଦେଖିବାକୁ ମିଳିଥିଲା। ନମ୍ବର 10, ବାଂଲାଦେଶ ଗସ୍ତ ପୂର୍ବରୁ ବିସିସିଆଇର ବଡ଼ ନିଷ୍ପତ୍ତି। ଏହି ତିନି ବରିଷ୍ଠ ଖେଳାଳିଙ୍କୁ କରାଗଲା ଇଣ୍ଡିଆ ଏ ଟିମ୍ର କୋଚ୍। ଭାରତୀୟ ସିନିୟର ଦଳ ଆସନ୍ତା ମାସରେ ବାଂଲାଦେଶ ଗସ୍ତ କରିବେ। ଏହି ଗସ୍ତରେ ଦୁଇ ଦଳ ମଧ୍ୟରେ 3ଟି ଦିନିକିଆ ଏବଂ 2ଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛି। ସେହିଭଳି ବର୍ତ୍ତମାନ ଟିମ୍ ଇଣ୍ଡିଆ ଏ ବାଂଲାଦେଶ ଗସ୍ତରେ ଅଛି। ଏହି ଯାତ୍ରା ପାଇଁ ବିସିସିଆଇ କୋଚିଂ କର୍ମଚାରୀ ଘୋଷଣା କରିଛନ୍ତି। ଟିମ୍ ଇଣ୍ଡିଆ ଏ ଏହି ଭ୍ରମଣରେ ବାଂଲାଦେଶ ବିପକ୍ଷରେ 2ଟି 4 ଦିବସୀୟ ମ୍ୟାଚ୍ ଖେଳିବାକୁ ଯାଉଛି। ଏହି ମ୍ୟାଚ୍ ପାଇଁ ଦଳ ଘୋଷଣା ହୋଇସାରିଛି। ସୌରାଷ୍ଟ୍ରର ପୂର୍ବତନ ଅଧିନାୟକ ସୀତାଂଶୁ କୋଟାଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ସିରିଜରେ ପ୍ରଥମ ମ୍ୟାଚ୍ ମଙ୍ଗଳବାରରୁ ଆରମ୍ଭ ହେବ। ନ୍ୟାସନାଲ କ୍ରିକେଟ ଏକାଡେମୀର ବ୍ୟାଟିଂ କୋଚଙ୍କ ମଧ୍ୟରେ କୋଚଙ୍କୁ ଏହି ଗସ୍ତରେ ଟ୍ରାଇ କୁଲି ଏବଂ ଟି ଦିଲୀପ ସହଯୋଗ କରିବେ। ଦିଲୀପ ହେଉଛନ୍ତି ଜାତୀୟ ଦଳର ଫିଲ୍ଡିଂ କୋଚ୍। ଅଷ୍ଟ୍ରେଲିଆରେ ଭାରତର ଟି-20 ବିଶ୍ୱକପ୍ ଅଭିଯାନ ପରେ ତାଙ୍କୁ କିଛି ସମୟ ବିଶ୍ରାମ ଦିଆଯାଇଥିଲା। ଦିଲୀପ ଇଣ୍ଡିଆ ଏ ଦଳ ସହିତ ଗସ୍ତ କରିବେ ଏବଂ ତାପରେ ଜାତୀୟ ଦଳରେ ଯୋଗଦେବେ, ଯାହାକି ବାଂଲାଦେଶ ବିପକ୍ଷରେ ଚାଟୋଗ୍ରାମରେ 14ରୁ 18 ଡିସେମ୍ବର ଓ ଢାକାରେ 22ରୁ 26 ଡିସେମ୍ବର ମଧ୍ୟରେ 2ଟି ଟେଷ୍ଟ ମ୍ୟାଚ୍ ଖେଳାଯିବ।